Hello everyone, welcome back to Lapson Tech Education. ଆଜିର କ୍ଲାସ୍ରେ ମଧ୍ୟ ଆମେ 15 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଓକେ, ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଶୁଦ୍ଧ ଶବ୍ଦ ବାଛିବା। ଅପସନ୍ ଏ ସନ୍ନ୍ୟାସ, ଅପସନ୍ ବି ଆଶିଷ, ଅପସନ୍ ସି ଅଭିଳାଷ, ଅପସନ୍ ଡି ବହୁବ୍ରୀହି। ତାହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ସି ଅଭିଳାଷ। ଅ ଭରେ ହର୍ଷିକାର ଭି ଳରେ ଳା ତାପରେ ମୂର୍ଦ୍ଧନ୍ୟ ଅଭିଳାଷ। ସନ୍ନ୍ୟାସର ଶୁଦ୍ଧ ରୂପ ହେଇଯିବ ସନ୍ନ୍ୟାସ, ନରେ ନ ଫଳା ତାପରେ ଜ୍ୟ ଫଳା ଆକାର ଦେନ୍ ଦନ୍ତସ, ସନ୍ନ୍ୟାସ। ଆଶିଷର ଶୁଦ୍ଧ ରୂପ ହେଇଯିବ ଆଶିଷ, ତାଲବେଶରେ ହର୍ଷିକାର ତାପରେ ମୂର୍ଦ୍ଧନ୍ୟ ହେଇଯିବ। ଅପସନ୍ ଡି ଦେଖନ୍ତୁ ବହୁବ୍ରୀହି। ବହୁବ୍ରୀହିର ଶୁଦ୍ଧ ରୂପ ହେଇଯିବ ବହୁବ୍ରୀହି, ବ ହରେ ହର୍ଷୁକାର ବରେ ର ଫଳା ଦୀର୍ଘଇକାର ତାପରେ ହରେ ହର୍ଷିକାର, ବହୁବ୍ରୀହି। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପରର ବିପରୀତ? କେଉଁ ଯୋଡ଼ା ଶବ୍ଦଟି ପରସ୍ପରର ବିପରୀତ? ଅପସନ୍ ଏ ଆଲୋକ। ଆଲୋକର କ'ଣ ଉଜ୍ଜଳ ହେବ କି? ଆଲୋକର ବିପରୀତ ଶବ୍ଦ କ'ଣ ଉଜ୍ଜଳ ହେବ କି? ହେବନି। ତାହେଲେ ଅପସନ୍ ଏ ଏଲିମିନେଟ୍ ହେଲା। ଇଏ ସମାର୍ଥକ ବୋଧକ ଶବ୍ଦ ହେଇଯାଉଛି, ମାନେ ସମାନ ଅର୍ଥ ପ୍ରକାଶ କରୁଛି। ଆଲୋକର ଅର୍ଥ ହେଉଛି ଉଜ୍ଜଳ। ଯଦି ତାହେଲେ ଆଲୋକର କ'ଣ ହେଇଥାନ୍ତା? ଆଲୋକ ଯଦି ଅନ୍ଧକାର ଦେଇଥାନ୍ତା ତାହେଲେ ଏଇଟା ଠିକ୍ ହେଇଥାନ୍ତା। ତାହେଲେ ଅପସନ୍ ଏ ଏଲିମିନେଟ୍ ହେଲା। ଅପସନ୍ ବି ଦେଖନ୍ତୁ ଦୟାଳୁ ଭୟାଳୁ। ଦୟାଳୁର କ'ଣ ଭୟାଳୁ ହେବ କି? ଇଏ ବି ଏଲିମିନେଟ୍ ହେଲା। ଅପସନ୍ ସି ଦେଖନ୍ତୁ କୀର୍ତ୍ତିର ସୁକୀର୍ତ୍ତି, କୀର୍ତ୍ତି ସୁକୀର୍ତ୍ତି ସେମ୍ ଅର୍ଥରେ ଯାଉଛି, ତାହେଲେ ଇଏ ମଧ୍ୟ ଏଲିମିନେଟ୍ ହେଲା। ଅପସନ୍ ଡି ଦେଖନ୍ତୁ ରୋଷ ତୋଷ, ରସର ବିପରୀତ ଶବ୍ଦ ହେଉଛି ତୋଷ ହେଇଯିବ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ତୋଷ ରସ। ତୋଷର ବିପରୀତ ଶବ୍ଦ ହେଉଛି ରୋଷ। ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ତାହେଲେ ରେଖାଙ୍କିତ ଶବ୍ଦଟି କ'ଣ? ରେଖାଙ୍କିତ ଶବ୍ଦ ହେଉଛି ଗଙ୍ଗା। ଗଙ୍ଗା ତାହେଲେ କି ପ୍ରକାର ବିଶେଷ୍ୟ? ଅପସନ୍ ଏ ବସ୍ତୁବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ନାମବାଚକ ନା ଅପସନ୍ ଡି ଗୁଣବାଚକ। ଅପସନ୍ ଏ ପୁରା ଫୁଲ୍ ଏଲିମିନେଟ୍ ହେବ, ଇଏ କୌଣସି ବସ୍ତୁର ନାମ ନାହିଁ। କି ଅପସନ୍ ଡି ମଧ୍ୟ ହେବନି, ଇଏ କୌଣସି ଗୁଣକୁ ବୁଝାଉଛି କି ଗଙ୍ଗା? ତାହେଲେ ଅପସନ୍ ଏ ଡି ତ ପୁରା ସମ୍ପୂର୍ଣ୍ଣ ଭାବରେ ଏଲିମିନେଟ୍ ହେଲେ। ଅପସନ୍ ବି ସି କୁ ଦେଖନ୍ତୁ। ଅପସନ୍ ବି ଜାତିବାଚକ, ଅପସନ୍ ସି ନାମବାଚକ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଜାତିବାଚକ ବିଶେଷ୍ୟ, କାହିଁକି ନା ଇଏ ଗୋଟିଏ ନିର୍ଦ୍ଦିଷ୍ଟ ନଦୀର ନାମକୁ ସୂଚିତ କରୁଛି ଗଙ୍ଗା ଶବ୍ଦଟି। ସୋ ଏଇଟା ଗୋଟେ ଜାତିବାଚକ ବିଶେଷ୍ୟ ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 4 ଦେଖିବା। କ୍ୱେଶ୍ଚନ୍ ନମ୍ବର 4 ଦେଇଛି ଚଷୁ କୁଟିବା ରୂଢ଼ିଟିର ଅର୍ଥ କ'ଣ? ଚଷୁ କୁଟିବା ରୂଢ଼ିଟିର ଅର୍ଥ ହେଉଛି ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର, ବ୍ୟର୍ଥ ପରିଶ୍ରମ କରିବା, ମାନେ ଚଷୁ କୁଟିବା। ବହୁତ ଜଲ୍ଦି ମୁଁ ରୂଢ଼ି ଲୋକବାଣୀର ମଧ୍ୟ MCQ question ନେଇକି ଆସିବି, ଆମ୍ଭେମାନେ ପ୍ରାକ୍ଟିସ୍ କରିବା। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ। ବହିରଙ୍ଗ ଶବ୍ଦଟିର ବିପରୀତ ଶବ୍ଦ କ'ଣ? ବହିରଙ୍ଗ ଶବ୍ଦଟିର ବିପରୀତ ଶବ୍ଦ ହେଇଯିବ ଅପସନ୍ ଡି ଅନ୍ତରଙ୍ଗ। ବହିରଙ୍ଗ ଅନ୍ତରଙ୍ଗ। ଅପସନ୍ ଏ ଅନ୍ତର୍ନିହିତ। ଅନ୍ତର୍ନିହିତ କ'ଣ ବହିରଙ୍ଗର ହେବ କି? ତାହେଲେ ଅପସନ୍ ଏ ଏଲିମିନେଟ୍ ହେଲା। ଅପସନ୍ ବି ଅନୁରାଗ। ଅନୁରାଗର ବିପରୀତ ଶବ୍ଦ ହେଇଯିବ ବିରାଗ। ବୁଝିହେଲା? ଅପସନ୍ ସି ତ ଏଲିମିନେଟ୍ ହେବ, କାହିଁକି ଆଭ୍ୟନ୍ତରୀଣ ଦେଇଛି। ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖିବା। କ୍ୱେଶ୍ଚନ୍ ନମ୍ବର 6ରେ ଦେଇଛି ଭାଦ୍ର ତତ୍ସମ ଶବ୍ଦର ତଦ୍ଭବ ଶବ୍ଦଟିକୁ ଚିହ୍ନଟ କର। ମାନେ ଭାଦ୍ର ଗୋଟେ ହେଉଛି ତତ୍ସମ ଶବ୍ଦ। ତତ୍ସମ ମାନେ ସଂସ୍କୃତ ଶବ୍ଦ। ଏଇ ଭାଦ୍ର ସଂସ୍କୃତ ଶବ୍ଦର, ଏଇ ଭାଦ୍ର ତତ୍ସମ ଶବ୍ଦର ତଦ୍ଭବ ଶବ୍ଦଟି କ'ଣ ହେଇଯିବ? ତଦ୍ଭବ ଶବ୍ଦଟି ଅପସନ୍ ଏ ଭାଦ୍ରବ, ଅପସନ୍ ବି ଭାଦୁଅ, ଅପସନ୍ ସି ଭଦୁଅ ନା ଅପସନ୍ ଡି ଭଦବ। ଏହାର ତଦ୍ଭବ ରୂପଟି ହେଇଯିବ ଅପସନ୍ ସି ଭଦୁଅ। ମନେ ରଖିବେ ଭାଦ୍ର ଅଛି ଯେ ଭାଦ୍ରବ ଭୁଲରେ କରିବେନି, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ଆନ୍ସର କ'ଣ ହେଇଯିବ? ଭଦୁଅ। ଭାଦୁଅ ବି ହେବନି କି ଭଦବ ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ। ଗୋବର ଗଣେଶ ରୂଢ଼ିଟିର ଅର୍ଥ କ'ଣ? ଗୋବର ଗଣେଶ ଆପଣମାନେ ସମସ୍ତେ ଜାଣିଛନ୍ତି, ବୁଦ୍ଧିହୀନ। ଅପସନ୍ ସି ଏହାର କରେକ୍ଟ ଆନ୍ସର ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 8 ଦେଖିବା। କ୍ୱେଶ୍ଚନ୍ ନମ୍ବର 8ରେ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇଥାଏ? ଅପସନ୍ ଏ ନି, ଅପସନ୍ ବି ପରି, ଅପସନ୍ ସି ପ୍ର ନା ଅପସନ୍ ଡି ଅବ। ହେଲେ ଅପସନ୍ ଏ ବି ସି ଡି ସମସ୍ତେ ଏଠାରେ ଏଲିମିନେଟ୍ ହେଲେ, ଅପସନ୍ କୌଣସିଟି ବି ନୁହେଁ। ମାନେ ଏଠି ଅପସନ୍ ମଧ୍ୟରୁ କିଛି ବି ଆନ୍ସର ହେବନି। ଉତ୍କର୍ଷରେ ଉତ୍ ଉପସର୍ଗ ଥାଏ, ଉତ୍ ଉପସର୍ଗ ହେବ। ଉତ୍କର୍ଷଟି କିପରି ଗଠିତ ହୋଇଛି? ଉତ୍ କୃଷ ଅ ମିଶିଲେ ଉତ୍କର୍ଷ ହୋଇଥାଏ। ତାହେଲେ ଉତ୍ ଉପସର୍ଗ ଏଠାରେ ବ୍ୟବହୃତ ହୋଇଛି। କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ କି ବିଶେଷଣ କୁହାଯାଏ? କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବବାଚକ ବିଶେଷଣ ବୋଲି କୁହାଯାଇଥାଏ, ମନେ ରଖିନେବେ।
ଏବେ କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ କି ଶବ୍ଦ କୁହାଯାଏ? ଏଇଟା ପୁରା ଡାଇରେକ୍ଟ ଡେଫିନେସନ୍ ଦେଇଦେଇଛି, ତାକୁ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିଥାନ୍ତି। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ଦେଖନ୍ତୁ, ଗୋଟେ ବ୍ୟୁତ୍ପନ୍ନ ଶବ୍ଦର ଏକ୍ଜାମ୍ପଲ୍ ନେଇଯିବା, ଘର। ଘର ଶବ୍ଦରେ ଯେତେବେଳେ ଘର ହେଉଛି ମୂଳ ଶବ୍ଦ, ମୂଳ ଶବ୍ଦର ଯେତେବେଳେ ମୁଁ ୱା ପ୍ରତ୍ୟୟ ଯୋଗ କରିଦେବି, ଘର ଯୁକ୍ତ ୱା ମିଶିଲେ କ'ଣ ହେଇଯିବ? ଘରୁଆ। ଘରୁଆ ଗୋଟିଏ ବ୍ୟୁତ୍ପନ୍ନ ଶବ୍ଦ ହେଇଯିବ। କ୍ଲିୟର? ମୌଳିକ ଶବ୍ଦ କ'ଣ? ମୌଳିକ ଶବ୍ଦ ହେଉଛି ମୂଳ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହେବ ନାହିଁ। ଯଦି ଗୋଟିଏ ବର୍ଣ୍ଣ କଟିଗଲା, ତାହେଲେ ସେହି ଶବ୍ଦଟିର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ ପାଇବାର କ୍ଷମତା ଲୋପ ପାଇଥାଏ। ତାକୁ ମୌଳିକ ଶବ୍ଦ ବୋଲି କୁହାଯାଇଥାଏ। ଓକେ, ମୌଳିକ ଶବ୍ଦ କ'ଣ, ବ୍ୟୁତ୍ପନ୍ନ ଶବ୍ଦ କ'ଣ, ଯୌଗିକ ଶବ୍ଦ କ'ଣ, ଦ୍ୱିରୁକ୍ତି କ'ଣ, ମୁଁ ଅଲରେଡ଼ି କ୍ଲାସ୍ରେ ବୁଝେଇଛି। ଯେଉଁମାନେ ଦେଖିନାହାନ୍ତି, ସେଇ କ୍ଲାସ୍ ଗୁଡ଼ିକ ନିହାତି ଦେଖିନେବେ, କନସେପ୍ଟ କ୍ଲାସ୍ ଗୁଡ଼ିକ। ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ। କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାହାକୁ କି ବିଶେଷଣ କୁହାଯାଏ? ତାକୁ ହିଁ ପୂରଣବାଚକ ବିଶେଷଣ ବୋଲି କୁହାଯାଇଥାଏ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମୋ ଭଉଣୀ ସପ୍ତମ ଶ୍ରେଣୀରେ ପଢ଼ୁଛି। ତାହେଲେ ମୋ ଭଉଣୀ କେତେ ଶ୍ରେଣୀରେ ପଢ଼ୁଛି? ସପ୍ତମ। ତାହେଲେ ସପ୍ତମ ଗୋଟେ କ'ଣ ସଂଖ୍ୟା? ଗୋଟେ କ୍ରମାନ୍ୱୟ ସଂଖ୍ୟାକୁ ବୁଝାଉଛି କି? ସଂଖ୍ୟାକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଉଛି ସପ୍ତମ। ତେଣୁକରି ଏହାକୁ ଗୋଟେ ପୂରଣବାଚକ ବିଶେଷଣ ପଦ ବୋଲି କୁହାଯିବ। ମୁଁ ପୂରଣବାଚକ ବିଶେଷଣ, ତୁଳନାତ୍ମକ ବିଶେଷଣ, ପରିମାଣବାଚକ ବିଶେଷଣ ପୁରା କନସେପ୍ଟ କ୍ଲାସ୍ରେ ପଢ଼େଇଛି। ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନେବେ। ଅନୁସାର ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ କୁହାଯାଏ? ଅନୁସାର ଏବଂ ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ ବୋଲି କୁହାଯିବ? ଅନ୍ତସ୍ଥ, ଅପସନ୍ ବି ଅଘୋଷ, ଅପସନ୍ ସି ଉଷ୍ମ ନା ଅପସନ୍ ଡି ଅବିଭାଜ୍ୟ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅବିଭାଜ୍ୟ। ଅନୁସାର ଏବଂ ଚନ୍ଦ୍ରବିନ୍ଦୁକୁ ଅବିଭାଜ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ଅନ୍ତସ୍ଥ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ ହେଇଯିବ କହିଲେ? ଅନ୍ତସ୍ଥ ବର୍ଣ୍ଣ ଗୁଡ଼ିକ ହେଇଯିବ ଜ, ର, ଳ, ଲ, ଆଉ ଗୋଟେ ହେଉଛି ବ। ଏମାନେ ସବୁ ଅନ୍ତସ୍ଥ ବର୍ଣ୍ଣରେ ଯିବେ। ଅପସନ୍ ସି ଦେଖନ୍ତୁ, ଉଷ୍ମ। ଉଷ୍ମ ହେଉଛି ସ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ, ହ। ଏମାନେ ସବୁ ଉଷ୍ମ ବର୍ଣ୍ଣରେ ଯିବେ। ଅପସନ୍ ବି ଦେଖନ୍ତୁ, ଅଘୋଷ। ଅଘୋଷ ବର୍ଣ୍ଣ କ'ଣ କହିଲେ? ଅଘୋଷ ବର୍ଣ୍ଣ ହେଉଛି ପ୍ରତ୍ୟେକ ବର୍ଗର ପ୍ରଥମ ଦୁଇ ଗୋଟି ବର୍ଣ୍ଣକୁ ଅଘୋଷ ବର୍ଣ୍ଣ ବୋଲି କୁହାଯାଇଥାଏ। ଆମର ଯେଉଁ କ, ଚ, ଟ, ତ, ପ ଏ ପାଞ୍ଚଟି ବର୍ଗ ଅଛନ୍ତି। କ, ଚ, ଟ, ତ, ପ, ତାହେଲେ ପାଞ୍ଚଟି ବର୍ଗରେ ପାଞ୍ଚଟି ଲେଖାଏଁ ବର୍ଣ୍ଣ ଥାନ୍ତି। ଟୋଟାଲ 25ଟି ବର୍ଣ୍ଣ ଥାଏ। କ ବର୍ଗରେ ପାଞ୍ଚଟି, ଚ ବର୍ଗରେ ପାଞ୍ଚଟି, ଟ ବର୍ଗରେ ପାଞ୍ଚଟି, ତ ବର୍ଗରେ ପାଞ୍ଚଟି, ସେହିପରି ଭାବରେ ପ ବର୍ଗରେ ମଧ୍ୟ ପାଞ୍ଚଟି। ଏଇ ସବୁ ବର୍ଗର, ଏଇ ପାଞ୍ଚଟି ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣକୁ ଅଘୋଷ ବର୍ଣ୍ଣ ବୋଲି କୁହାଯାଇଥାଏ। କ ବର୍ଗରେ କ, ଖ ଅଘୋଷ ବର୍ଣ୍ଣ ହେଇଯିବେ। ଚ ବର୍ଗରେ ଚ, ଛ ଅଘୋଷ ବର୍ଣ୍ଣ ହେଇଯିବେ। ସେହିପରି ଭାବରେ ଟ ବର୍ଗରେ ଟ, ଠ, ତ ବର୍ଗରେ ତ, ଥ, ପ ବର୍ଗରେ ପ, ଫ, ଏମାନେ ସବୁ ଅଘୋଷ ବର୍ଣ୍ଣ ହେଇଯିବେ। ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖିବା। ବିକଳ୍ପ ମଧ୍ୟରୁ କେଉଁଟି ନଦୀର ସମାର୍ଥକ ଶବ୍ଦ? ମୁଁ ନଦୀର ପ୍ରତିଶବ୍ଦ ଗୁଡ଼ିକ ଆପଣମାନଙ୍କୁ ଗୋଟେ ସେଟ୍ରେ, କୌଣସି ଏକ ସେଟ୍ରେ କହିଦେଇଥିଲି, ମନେ ପଡ଼ୁଛି ମୋର। ଅପସନ୍ ଏ ପ୍ରଭଞ୍ଜନ, ଅପସନ୍ ବି ତଟିନୀ, ଅପସନ୍ ସି ଅନଳ, ଅପସନ୍ ଡି ପବନ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ତଟିନୀ। ନଦୀର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ କହିଲେ? କଲ୍ଲୋଳିନୀ, ତପସ୍ୱିନୀ, କୂଳବତୀ, ଏମିତି ବହୁତ ଶବ୍ଦ ଥିଲା। ଅପସନ୍ ଏ ଦେଖନ୍ତୁ ପ୍ରଭଞ୍ଜନ, ଅପସନ୍ ସି ଅନଳ, ଅପସନ୍ ଡି ପବନ। ଏମାନେ ହେଉଛନ୍ତି ସବୁ ପବନର ପ୍ରତିଶବ୍ଦ। ଏବେ କ୍ୱେଶ୍ଚନ୍ ନମ୍ବର 13 ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ନିର ଉପସର୍ଗ ଯୋଗେ ଗଠିତ? ଅପସନ୍ ଏ ନିକ୍ଷେପ, ଅପସନ୍ ବି ନିର୍ଣ୍ଣୟ, ଅପସନ୍ ସି ନିଯୁକ୍ତ ନା ଅପସନ୍ ଡି ନିକଟ। ଏଠାରେ ତ ଆପଣମାନେ ଭଲ ଭାବରେ କ୍ଲିୟରଲି ଜାଣିପାରୁଥିବେ, ନିର୍ ଥିବ, ନିର ନାହିଁ, ସେଟା ହେଉଛି ନିର୍ ଉପସର୍ଗ। ନିର୍ ଉପସର୍ଗ ଯୋଗେ ଗଠିତ। ତାହେଲେ ନିର୍ ଉପସର୍ଗ ଗଠିତ ଶବ୍ଦଟି କ'ଣ ହେଇଯିବ? ଅପସନ୍ ବି ନିର୍ଣ୍ଣୟ। ନିର୍ ଆସୁଛି। ଅପସନ୍ ଏ ନିକ୍ଷେପରେ ନି ଆସୁଛି, ନି ଉପସର୍ଗ ଆସିଯିବ। ଅପସନ୍ ସି ନିଯୁକ୍ତିରେ ନି ଉପସର୍ଗ ଆସିଯିବ। ଅପସନ୍ ଡି ନିକଟରେ ମଧ୍ୟ ନି ଉପସର୍ଗ ଆସିଯିବ। ଏବେ କ୍ୱେଶ୍ଚନ୍ ନମ୍ବର 14 ଦେଖିବା। ଗଣିତ ସମ୍ବନ୍ଧୀୟ ଏକ ପଦରେ କ'ଣ ହେବ? ଗଣିତ ସମ୍ବନ୍ଧୀୟକୁ ଯଦି ଏକ ପଦରେ ଆମେ ପ୍ରକାଶ କରିବା, ହେଇଯିବ ଅପସନ୍ ଏ ଗାଣିତିକ ହେଇଯିବ ନା ଅପସନ୍ ବି ଗଣିତଜ୍ଞ, ଅପସନ୍ ସି ଗଣିତ ପାଠ ନା ଅପସନ୍ ଡି କୌଣସିଟି ନୁହେଁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଗାଣିତିକ। ଗଣିତ ସମ୍ବନ୍ଧୀୟକୁ ଯଦି ଏକ ପଦରେ ପ୍ରକାଶ କରାଯାଏ, ଗାଣିତିକ ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍। ଲଭି ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ। ଲଭି ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଏ ନିର୍ଲୋଭ, ଅପସନ୍ ବି ନିର୍ଲୋଭ, ଅପସନ୍ ସି ନିର୍ଲୋଭୀ ନା ଅପସନ୍ ଡି ଲୋଭଶୂନ୍ୟ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ନିର୍ଲୋଭ। ଲଭିର ସବୁବେଳେ ନିର୍ଲୋଭ ହେଇଥାଏ ଅପୋଜିଟ୍, କିନ୍ତୁ ନିର୍ଲୋଭୀ ଭୁଲ କରିବେନି, ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ ହେଇଯିବ। ତାହେଲେ ଆଜିର କ୍ଲାସ୍ଟି ଏଇଠି ଏଣ୍ଡ ହେଇଯାଇଛି। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Okay, thank you.